ମୁଁ ସମ୍ପଦର ବାପା ବୋଉଙ୍କୁ ଘରୁ ବାହାର କରିଦେଇଛି। ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ମୁଁ କଣ ତାକୁ ଅପମାନ ଦେଇ ଏ ଘରୁ ବାହାର କରିଦେଇପାରିବି? ମା ମାନେ ପୁଅ ପାଆନ୍ତି ସିନା, ହେଲେ ଝିଅ ଭାଗ୍ୟରେ ଥିଲେ ମିଳେ। ମୁଁ ମତେ ଆଜି କନ୍ୟାଦାନ କରିବାରୁ ବଞ୍ଚିତ କରୁଛୁ, ମାନେ ତୁ ବୋଧେ ମୋ ଭାଗ୍ୟରେ।
ବର୍ତ୍ତମାନ ଆମର ଅଭିନେତ୍ରୀ ଅଛନ୍ତି ଯେ କି ଆପଣଙ୍କ ନାଁଟା, ଭଲ ନାଁଟା ଆଜ୍ଞା କ'ଣ କୁହନ୍ତୁ?
ମୋ ନାଁ ସନ୍ତୋଷୀମା ପଣ୍ଡା।
ଅଛନ୍ତି ଆମର ଅରୁଣ ଭାଇ ଅଛନ୍ତି। ଅରୁଣ ଭାଇ, କେମିତି କ'ଣ ଚାଲିଛି ଆଖଡ଼ା କୁହନ୍ତୁ?
ଚାଲିଛି, ଆମର ଯେମିତି ଚାଲିବା କଥା ଠିକ୍ ଠାକ୍ ଚାଲିଛି। ଆଉ ମୁଁ ଭାବିଛି ଭଲ ଯାତ୍ରା ହେବ, ପିଲାମାନେ ଭଲ କରିବେ।
ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଚାଉଳିଆ ପଞ୍ଚାୟତ ଅନ୍ତର୍ଗତ ବରହତା ଗ୍ରାମରେ ଆମେ ଅଛୁ ଆଜି ଯାତ୍ରା ଶ୍ରୀ ଚନ୍ଦ୍ରଶେଖର ଆଖଡ଼ାଶାଳରେ। ଚାଲନ୍ତୁ ଦେଖିବା, ପଚାରି ବୁଝିବା କିଭଳି ଭାବରେ ଚାଲିଛି ଯାତ୍ରା। ଯେ ପ୍ରଯୋଜକ ଅଛନ୍ତି ଆମର ଅରୁଣ ଭାଇ ଅଛନ୍ତି। ଅରୁଣ ଭାଇ, କେମିତି କ'ଣ ଚାଲିଛି ଆଖଡ଼ା କୁହନ୍ତୁ?
ଚାଲିଛି, ଆମର ଯେମିତି ଚାଲିବା କଥା ଠିକ୍ ଠାକ୍ ଚାଲିଛି। ଆଉ ମୁଁ ଭାବିଛି ଭଲ ଯାତ୍ରା ହେବ, ପିଲାମାନେ ଭଲ କରିବେ। ଦେଖାଯାଉ ଲୋକମାନଙ୍କ ହୃଦୟରେ କ'ଣ ନେଇପାରୁଛି।
ଚଳିତ ବର୍ଷ ଯାତ୍ରା ଶ୍ରୀ ଚନ୍ଦ୍ରଶେଖରର କ'ଣ କ'ଣ ନାଟକ ରହିଛି, ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆମର ନାଟକ କଟି କଟି ଡବଲ କଟି।
କଟି କଟି ଡବଲ କଟି ଆଜ୍ଞା।
ଆଉ ତୁ ମୋ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆଜ୍ଞା, ଏଇ ଦୁଇଟା।
ଏ ଦୁଇଟା ନାଟକ ଚାଲିଛି।
ଆଉ
ଆଉ ଆମର ଆଗରୁ ଦୁଇଟା ନାଟକ ଅଛି। ଦେଖାଯାଉ।
ଚାରିଟା ନାଟକକୁ ନେଇ କଲ୍ କିଛି ହେଲାଣି?
ହଁ, ଆମର ଅନୁଗୁଳ କୁକୁଡ଼ାଙ୍ଗ ହେଇଛି। 1, 2, 3, 4 ପେଣ୍ଟେଇଲ, ଅନୁଗୁଳର ପେଣ୍ଟେଇଲ।
ଦର୍ଶକମାନେ ଜାଣିବାକୁ ଚାହିଁବେ, ଆପଣଙ୍କର ଷ୍ଟେଜ୍ କେତେ ଫୁଟ ରହୁଛି ଆଉ କେତେ ରହୁଛନ୍ତି, କ'ଣ କ'ଣ ଆର୍ଟିଷ୍ଟ ସବୁ ରହୁଛନ୍ତି?
ଆମର ଆର୍ଟିଷ୍ଟ ତ ଆପଣ ଜାଣିଥିବେ, ଏଇ ନାଟକରେ କେତେ ଆର୍ଟିଷ୍ଟ ରହୁଛନ୍ତି। କିନ୍ତୁ ଆମର ଷ୍ଟେଜ୍ ହେଉଛି 72 ଫୁଟ ଲମ୍ବା। 20 72, ଟି ପେଣ୍ଡାଲ, LCD ଲାଗୁଛି। ମାନେ ଲୋକଙ୍କର ଯାହା ଯାହା ଟିକେ ଦରକାର, ଆମେ ସେଇଆ କରିଛୁ। ଦେଖାଯାଉ ଲୋକମାନଙ୍କ ହୃଦୟକୁ କ'ଣ ଛୁଉଁଛି।
କହିବି, ଅଭିନେତା ଅଭିନେତ୍ରୀ କ'ଣ ତାଙ୍କ ନାଁ କ'ଣ, କେଉଁମାନେ ରହୁଛନ୍ତି?
ହଁ, ଆମର ହିରୋଇନ୍ ଅଛନ୍ତି ମାମା ପଣ୍ଡା। ଆଉ ଆମର ରତ୍ନାକର ନନ୍ଦୀ। ସେ ମୋ ହିରୋ ଟିକେ ମୁଁ ସବୁବେଳେ କାହ୍ନା କାହ୍ନା ବୋଲି ଦେଖୁଛି। ତା ଭଲ ନାଁଟା ମୁଁ କ'ଣ ଜାଣିନି। ତାପରେ ଗୁରୁ ପ୍ରସାଦ ମିଶ୍ର ଯିଏ, ତାଙ୍କ ଭାଇ ମୋର ଯିଏ ରୋଲ୍ କରୁଛନ୍ତି।
ଆମ ଭୁବନର ଗୁରୁ ପ୍ରସାଦ ସାର୍ ଯିଏ ଅଛନ୍ତି ଯାତ୍ରା ନିର୍ଦ୍ଦେଶକ ନାଇଁ, ତାଙ୍କ ଭାଇ ଆପଣଙ୍କର କ'ଣ ରୋଲ୍ କରୁଛନ୍ତି?
ସେ କରୁଛନ୍ତି, ବାପା ରୋଲ୍ କରୁଛନ୍ତି। ଚାଲିଛି।
ବହୁତ ସୁନ୍ଦର ଭାବରେ ଅଣ୍ଟା ଭିଡ଼ିଛନ୍ତି, ଆଗକୁ କେମିତି ଯାତ୍ରା ଶ୍ରୀ ଚନ୍ଦ୍ରଶେଖର ଯିବ, ଆପଣ ସଫଳତା ପାଇବେ ବହୁତ ସୁନ୍ଦର ଭାବରେ।
କିନ୍ତୁ ମୁଁ ଭାବିଛି ଯେ ନିଶ୍ଚିତ ସଫଳ ଆମକୁ ମିଳିବ। ଦେଖାଯାଉ, ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ଆମକୁ କ'ଣ ଦେଇପାରୁଛି ଏ ବର୍ଷ।
ଏବେ କ'ଣ ଚାଲିଛି? କେଉଁ ବହିଟାର ରିହର୍ସାଲ ଚାଲିଛି, କେଉଁ ବହିର?
ଏବେ ଆଜି ଚାଲିଛି ତୁ ମୋ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହିଁ। ଆଚ୍ଛା, ତାପରେ ଭିଜିଏମ୍ କାମ ସବୁ ଚାଲିବ। ବର୍ତ୍ତମାନ ଆମର ଯିଏ ପ୍ରଯୋଜକ ଥିଲେ ଯେ ଅରୁଣ ଭାଇ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲେ। ଆଉ କିଭଳି ଭାବରେ ଆଖଡ଼ା ଚାଲିଛି, ଚାଲନ୍ତୁ ଦେଖିବା ଏବଂ କଳାକାରମାନଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆମର ଅଭିନେତ୍ରୀ ଅଛନ୍ତି ଯେ କି ଆପଣଙ୍କ ନାଁଟା, ଭଲ ନାଁଟା ଆଜ୍ଞା କ'ଣ କୁହନ୍ତୁ?
ମୋ ନାଁ ସନ୍ତୋଷୀମା ପଣ୍ଡା।
ଆମେ ବହୁତ ତାଳି ମାରିଲୁ।
ଭାରି ମଜା ହେଇଯାଇଥିବ।
ଆଉ ତାପରେ ତ ଖାଲି ମାଡ଼। ଭାଇଲେଣ୍ଟ। ମୋ ଘରେ ଛିଡା ହେଇ
ଜୋରେ ପାଟି କରିବାକୁ ସାହସ କଲୁ କେମିତି?
ମୋ ଘରେ ଛିଡା ହେଇ ଏତେ ଜୋର ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ମୁଁ ଏ କଣ ଶୁଣୁଛି? ଆପଣ ସମସ୍ତ ବାପା ବୋଉଙ୍କୁ ଏ ଘରକୁ ଡାକି ଅପମାନ ଦେଇଛନ୍ତି, ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି।
ଏ ମା।
ଏ ମା, ମୋ ଗେହ୍ଲି ଝିଅ ଯାହାକୁ ଭଲ ପାଉଛି, ତା ବାପା ବୋଉଙ୍କୁ ଡାକି ମୁଁ କଣ ଅପମାନ ଦେଇପାରିବି?
କଥା ଭାବି ପାରିଲୁ?
ଆଲୋ ମା, ତୁ ଏ କଥା ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତ୍ର ଯାହା କହିଲେ?
ସତ କହିଲା। ସେଇମାନଙ୍କୁ ଘରୁ ବାହାର କରିଦେଇଛେ, ଯୋଉମାନେ ବାମନ ହେଇ ଚାନ୍ଦ ତୋଳିବାକୁ ସାହସ କରୁଛି। ତା ଭିତରୁ ଜଣେ ଡ୍ରାମେବାଜ ଆଉ ଜଣେ 300 ଟଙ୍କା ଶାଢୀ ପିନ୍ଧି ଆସିଥିବା ସେ ଡ୍ରାମା ବାକ୍ସ ସ୍ତ୍ରୀ।
ହଉଛନ୍ତି ମୋ ନନା ବୋଉ।
ଏମିତି ଘରର ପୁଅ ହେଇ
ଏମିତି ଘରର ପୁଅ ହେଇ
ମୋ ଘରର ଜ୍ୱାଇଁ ହବାକୁ
ମୋ ଘରର ଜ୍ୱାଇଁ ହେବାକୁ ତମେ ସ୍ୱପ୍ନ ଦେଖିଲ କେମିତି?
ସ୍ୱପ୍ନ ଦେଖିବା ପାଇଁ ବଡ଼ଲୋକ ହେବା ଆବଶ୍ୟକ ନୁହେଁ କି ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ନେବା ଆବଶ୍ୟକ ନୁହେଁ। କାହିଁକିନା ସ୍ୱପ୍ନ କାହା ବାପାର ଜାଗିର ନୁହେଁ।
ସ୍ୱପ୍ନ ଦେଖିବାର ଗୋଟେ ଲିମିଟ ଥାଏ।
ଆରେ ସ୍ୱପ୍ନ।
ଦେଖିବାର ଗୋଟାଏ ଲିମିଟ ଥାଏ। ରିକ୍ସା ବାଲା କେବେ ସ୍ୱପ୍ନ ଦେଖେନି ଦୁବାଇ ହୋଟେଲରେ ଗୋଲ୍ଡେନ ସପରେ ବସି ସ୍କଚ୍ ପିଇବା।
ଗୋଲ୍ଡେନ ସପରେ ବସି
ଆପଣ ଯାହାକୁ ଗାଁ ବାଲା ରିକ୍ସାବାଲା କହୁଛନ୍ତି, ସେମାନେ ମନ ଇଚ୍ଛା ଆସିନଥିଲେ। ଆପଣ ତାକୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ନିମନ୍ତ୍ରିତ ଅତିଥି ଦେବତାଙ୍କ ସହିତ ସମାନ। ଆଉ ଯିଏ ଅତିଥିକୁ ଅସମ୍ମାନ କରେ, ସିଏ ଗୋଟାଏ ନିର୍ବୋଧ। ମଣିଷ ଭଳିଆ ରଖିବା ଗୋଟାଏ ଅମଣିଷ। ଭଳିଆ ରଖିବା ଗୋଟାଏ ଅମଣିଷ।
ଆପଣଙ୍କ ଇତିହାସଟା ସେଇଆ ଯାହା ଆଜି ଆପଣ ସମ୍ପଦକୁ କହୁଛନ୍ତି। ଆପଣ ମୋତେ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁର ବସଷ୍ଟାଣ୍ଡରେ ବସି ବାରମଜା ବିକ୍ରି କରୁଥିଲେ। ଆଉ ବାରମଜା ବିକ୍ରି କରିବାକୁ ଯାଇ ଖୁବ୍ ଜୋରରେ ଚିତ୍କାର କରି କହୁଥିଲେ, "ବାରମଜା ଖାଅ ବାରମଜା, ବାରମଜା ଖାଅ ବାରମଜା, ଯିଏ ଖାଇଛି ବାରମଜା ତାକୁ ଲାଗିଛି ଭାରି ମଜା, ଆଜିର ପରଜା କାଲିର ରଜା, ମନେ ପଡିବ କାଳିଆ ରଜା, ବାରମଜା ଖାଅ ବାରମଜା।" ସେଇ ବାରମଜା ବିକ୍ରି କରୁଥିବା ମଣିଷ ହଠାତ୍ ପୁଳାଏ ଗୁପ୍ତ ଧନ ପାଇଲା। ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେଇ ଟଙ୍କାକୁ ବିଜନେସରେ ଲଗେଇ ରାତାରାତି କୋଟିପତି ହେଇଗଲା। ତାହା ହେଇ ନଥିଲେ ଆପଣ ବି ଆପଣଙ୍କ ବାପାଙ୍କ ପରି ଯାଜପୁର ବସଷ୍ଟାଣ୍ଡରେ ବସି ବାରମଜା ବିକ୍ରି କରିଥାନ୍ତେ, ବାରମଜା।
ମା ମାନେ ପୁଅ ପାଆନ୍ତି ସିନା, ହେଲେ ଝିଅ ଭାଗ୍ୟରେ ଥିଲେ ମିଳେ। ତୁ ମତେ ଆଜି କନ୍ୟାଦାନ କରିବାରୁ ବଞ୍ଚିତ କରିଛୁ, ମାନେ ତୁ ମତେ ମୋ ପାପର ମହାସମୁଦ୍ରକୁ ଠେଲି ଦେଇଛୁ।
ଆଜିଠାରୁ ଭାବିନେବି।
ଆଜିଠାରୁ ଭାବି ନେବି ଝିଅ ସୁଖ ମୋ ଭାଗ୍ୟରେ ନାହିଁ। ତୁ ବୋଧେ ମୋ ଭାଗ୍ୟରେ
କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ମୁଁ ତୋରି ବାପ। ଜଗମଦେବ ତୋତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ତୋରି ପାପ। ଜନମଦେବ ତୋତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେ ମୋ ତୋରି ପାପ। ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ, କାନ୍ଦୁନି ଲହୁ।
ଡାର୍ଲିଂ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମରିବି ଯଦି ମୁଁ ତାକୁ ମତେ ଚିହ୍ନିବ।
ଖାଲି ସେତିକି ନୁହେଁ ରେ କମ୍ପ, ଶେଷ ବାଟ।
ଗାଈରୁ କ୍ଷୀର ଦୁହିଲା।